ସିଦ୍ଧିଦାତାଙ୍କ ଆବାହନ ପାଇଁ ଚଳଚଞ୍ଚଳ ରାଜଧାନୀ, ଶିକ୍ଷାନୁଷ୍ଠାନଠାରୁ ପୂଜା ମଣ୍ଡପ ସବୁଠି ଚାଲିଛି ବିଘ୍ନ ବିନାଶକଙ୍କ ପୂଜାର୍ଚ୍ଚନା। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଛି ପରିବେଶ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଫୁଲ ଚନ୍ଦନ ଦେଇ ବୁଦ୍ଧିଦାତାଙ୍କୁ ପୂଜା କରିଛନ୍ତି ଛାତ୍ରଛାତ୍ରୀ।
ଅଗ୍ରପୂଜ୍ୟ ଗଣେଶଙ୍କ ଆବାହନରେ ଉତ୍ସବ ମୁଖର ରାଜଧାନୀ। ବିଭିନ୍ନ ସ୍କୁଲ କଲେଜରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା। ଭୁବନେଶ୍ୱର 8 ନମ୍ବର ସ୍ଥିତ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ନିଜେ ଧୂପ, ଦୀପ, ଚନ୍ଦନ ଓ ନୈବେଦ୍ୟ ଦେଇ ଗଜାନନଙ୍କ ଆରାଧନା କରିଛନ୍ତି। ପୂଜକଙ୍କ ସହ ସମୂହ ମିଶି କରିଥିଲେ ମନ୍ତ୍ର ଉଚ୍ଚାରଣ।
ଆମେ ଦୀପ ଦେଲୁ, ତାପରେ ଚାଉଳ ଦେଲୁ, ତାପରେ ପାନ ଆଣିଲୁ, ପାନକୁ ଠାକୁରଙ୍କୁ ଦେଲୁ, ତାପରେ ଠାକୁରଙ୍କୁ ଗୁଜେଇଲୁ, ତାପରେ ଠାକୁରଙ୍କୁ ମାଳ ଦେଲୁ।
ଘରୁ ବିଭିନ୍ନ ଜିନିଷ ଆଣିକି, ଫୁଲ ଅକ୍ଷତ ସବୁ ଆଣିକି ଠାକୁରଙ୍କୁ ପୂଜା କଲୁ ମନରେ ଭକ୍ତି ରଖିକି। ଆଉ ମୁଁ ପୂଜା କଲି କାହିଁକିନା ମୁଁ ବଡ଼ ହେଲେ ଗୋଟେ ଭଲ ମଣିଷ ହେବାକୁ ଚାହେଁ, ଏଥିପାଇଁ ମୁଁ ପୂଜା କଲି।
ପ୍ରତ୍ୟେକ ପିଲାମାନଙ୍କ ମଧ୍ୟରେ ଆମ ଭାରତୀୟ ସଂସ୍କୃତି ଆଉ ପରମ୍ପରା ପ୍ରତି ଶ୍ରଦ୍ଧା ଜାଗ୍ରତ କରିବା, ଆଉ ପିଲାମାନଙ୍କ ନିକଟରେ ନୈତିକ ମୂଲ୍ୟବୋଧର ବିକାଶ ହେବ, ଆଧ୍ୟାତ୍ମିକ ବିକାଶ ହେବା, ଆଉ ନିଜର ପିତାମାତା ଗୁରୁଜନଙ୍କ ପ୍ରତି ଏ ଯେଉଁ ଭକ୍ତିଭାବ, ନିଜ ଦେବତା ଦେବାଦେବୀଙ୍କ ପ୍ରତି ଯେଉଁ ଭକ୍ତିଭାବ ଜାଗ୍ରତ କରିବା ପାଇଁ ଏ ଉଦ୍ଦେଶ୍ୟ ରଖାହେଇଛି।
ସହରର ଏକାଧିକ ସ୍ଥାନରେ ପୂଜା ପାଉଛନ୍ତି ଇକୋ ଫ୍ରେଣ୍ଡଲି ଗଣେଶ। ବୁଦ୍ଧେଶ୍ୱରୀ କଲୋନୀରେ କଞ୍ଚା ମାଟି, ବିରି ଓ ମୁଗ ଡାଲିରେ ସଜା ହୋଇଛନ୍ତି ଗଜାନନ। ପ୍ରଭୁଙ୍କ ଆଖି ତିଆରି ହୋଇଛି ଚାହାପତିରେ। ରୁଦ୍ରାକ୍ଷରେ ଗଣେଶଙ୍କୁ ବସ୍ତ୍ର ପିନ୍ଧାଇଛନ୍ତି ଭକ୍ତ। ବ୍ୟବହାର ହୋଇଛି ପ୍ରାକୃତିକ ରଙ୍ଗ। ଶହୀଦନଗର ଶହୀଦ କ୍ଲବରେ 35ଟି ହାତୀ ଉପରେ ବିରାଜମାନ କରିଛନ୍ତି ପ୍ରଭୁ। ରେଶମ ସୂତାରେ ଅଳଙ୍କାର ସହ ମସୁର ଡାଲିରେ ପ୍ରସ୍ତୁତ ହୋଇଛି ବସ୍ତ୍ର। ସାରା ଦେହରେ ରହିଛି ଧଳା ରାଶି। ଜଳ ପ୍ରଦୂଷଣକୁ ରୋକିବା ନେଇ ଏଭଳି ଗଣେଶ ମୂର୍ତ୍ତି କରିଛନ୍ତି ଆୟୋଜକ।
ଆମେ ପ୍ରତିବର୍ଷ ପଞ୍ଚଫୁଟଣ ଗଣେଶ, କାଜୁ ଚାରମଗଜ ଗଣେଶ, ଏଇଥରକ ମଧ୍ୟ ରୁଦ୍ରାକ୍ଷ ଆଉ ଆମର ଗୋଟା ବିରି ମୁଗରେ ଆମେ ମୂର୍ତ୍ତିଟିକୁ ତିଆରି କରୁଛୁ, ଯାହାଦ୍ୱାରା କି ସେ ପାଣିରେ ପଡ଼ିଲେ ପାଣି କୌଣସି ପ୍ରକାର ପ୍ରଦୂଷିତ ହେବ ନାହିଁ। ଏଇ କନସେପ୍ଟରେ ଆମେ ସେଇଥିପାଇଁ ପ୍ରତିବର୍ଷ ନୂଆ ନୂଆ ଢାଞ୍ଚାରେ ପାଣି ବିନା ପ୍ରଦୂଷଣ ହେଲା ଭଳିଆ ଆମେ ମୂର୍ତ୍ତି ତିଆରି କରୁ।
35ଟା ହାତୀ ଉପରେ ସ୍ୱୟଂ ଗଣେଶ ବିରାଜମାନ ହେଇଛନ୍ତି। ତାଙ୍କର ଅଳଙ୍କାର ଯେଉଁଟା ହେଇଛି ରେଶମର ସୂତାର ହେଇଛି, ଆଉ ତାଙ୍କର ଦେହ ଯେଉଁଟା ହେଇଛି ଧଳା ରାଶିରେ ତିଆରି ହେଇଛି, ଆଉ ବସ୍ତ୍ର ତାଙ୍କ ମସୁର ଡାଲିରେ ବସ୍ତ୍ରଟା ହେଇଛି।
ସୁଉଚ୍ଚ ତୋରଣ ସହ ବିଶାଳକାୟ ମୂର୍ତ୍ତି ଏଥର ପୂଜାକୁ କରିଛି ବେଶ୍ ଆକର୍ଷଣୀୟ। କେବଳ ଅନୁଷ୍ଠାନ କି ମଣ୍ଡପ ନୁହେଁ, ସାହି କଲୋନୀରେ ମଧ୍ୟ ସମସ୍ତେ ଏକତ୍ର ହୋଇ ଗଜାନନଙ୍କ ପୂଜାର୍ଚ୍ଚନା କରିଛନ୍ତି। ଆଧ୍ୟାତ୍ମିକତା ସହ ଭାଇଚାରାର ପରିବେଶ ସୃଷ୍ଟି କରିଛି ଗଣେଶ ପୂଜା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ବସନ୍ତ ରଥ, ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ମଳୟ ମହାନ୍ତି ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।